Hello guys, welcome back to my YouTube channel. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଣ୍ଡ ବିନ୍ଦାସରେ ଅଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ତ ସକାଳେ ଆସିକି 6ଟା, ସରି, 7ଟା ବାଜିଗଲାଣି। ତ ମୋର ସବୁ କାମ ସରିଗଲାଣି। ତ ଆପଣମାନେ କ'ଣ ସବୁ କରୁଛନ୍ତି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିଲା ପରେ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଲା, ନିହାତି ଆପଣମାନେ ଆପଣମାନଙ୍କ ଘରେ ବନାନ୍ତୁ, ଖାଆନ୍ତୁ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ରେସିପିଟି ଦେଖାଉଛି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ସ୍କିପ୍ କରିବେନି, କେବେ ବି ଜାଣିପାରିବେନି। ଚାଲନ୍ତୁ, ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ରେସିପି କରିକି ଦେଖେଇବି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି। ତ ଅଲରେଡ଼ି ତ ମୁଁ ସବୁ ପରିବା କାଟି ସାରିଲିଣି। ତାପରେ ମନେ ପଡ଼ୁଛି, ମୁଁ କହିଲି ମୋ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପ୍ରଥମେ ଏଇଟା ହେଉଛି ଗାଜର, ଝୁଡ଼ଙ୍ଗ, ବନ୍ଧାକୋବି, ତା ସହିତ ବି କ୍ୟାପ୍ସିକମ୍ ବି ଆପଣ ଚାହିଁଲେ ପକାଇ ପାରିବେ। ଏଇଟାକୁ କାଟିକି ତାକୁ ପ୍ରଥମେ ମୁଁ ରଖିଦେଇଛି। ତା ସହିତ ଅଟାଟା ଯେମିତିକି ଆପଣମାନେ ଦେଖିପାରୁଥିବେ, ଅଟାଟାକୁ ଚକଟିକି ରଖିଛି। ମାନେ ଏଥିରେ ପକାଇଛି ମୁଁ କଳା ଜିରା, ତା ସହିତ ଜୁଆଣି ଭାଜିକି ଟିକେ ପକାଇବେ, ଆଉ ଟିକେ ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ ରିଫାଇନ୍ ତେଲ ଦେଇକି ତାକୁ ଅଟାଟାକୁ ଚକୁଟି ଦେବେ। ପାଣି ଦେଇକି ଚକୁଟି ଦେଇକି ତାକୁ 10-15 ମିନିଟ୍ ଏମିତି ଘୋଡ଼େଇକି ରଖିଦେବେ। ଯେହେତୁ ମୁଁ ଘୋଡ଼େଇକି ରଖିଛି, ତା ସହିତ ଏକୁ କାଟିକି ରଖିଛି, ଯେଉଁଟାକି ଆପଣ ଯେମିତି ଆଳୁ ପରଟା କରନ୍ତି। ଏଇଟା କିନ୍ତୁ ଏଇ ପରିବା ଗୁଡ଼ା ମୁଁ ସିଝେଇବି। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖାଉଛି। ତା ସହିତ ପିଆଜ ମୁଁ କାଟିକି ରଖିଛି। ତ ଚାଲନ୍ତୁ, ମୁଁ କେମିତି ତିଆରି କରୁଛି। ପ୍ରଥମେ ଆର ଯେଉଁ ମସଲାଟା ମୁଁ ଆପଣମାନଙ୍କୁ ଦେଖାଉଛି। ମସଲା ହେଇସାରିଲା ପରେ ତା ସହିତ କେମିତି ସେ ରୁଟିରେ ଦେଇକି ମୁଁ ଆପଣଙ୍କୁ ସେଇଟା ଦେଖେଇଦେବି କରି କେମିତି ହୁଏ। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ମୁଁ କଡ଼େଇଟା ବସେଇଦେଲି। ଟିକେ ଗରମ ହେଇ ଆସିଲାଣି, ମୁଁ ଟିକେ ତେଲଟା ପକାଇଦେବି। ଆପଣ ଯେଉଁ ହିସାବରେ ତେଲ ପକାଇବେ, ମାନେ ମସଲାଟା ଯେମିତିକି ହେବ, ମାନେ କ'ଣ ପନିପରିବାଟା ଯେମିତି ସିଝେ, ସେଇ ହିସାବରେ ଆପଣମାନେ ପକାଇବେ। ତେଲଟା ପକାଇଦେଲି। ତେଲ ଗରମ ହେଇ ଆସିଲା ପରେ ଜିରା ଗୁଣ୍ଡ, ଫୁଟଣ ପକାଇଦେବେ ଆପଣ। ଯେହେତୁ ତେଲ ଗରମ ହେଇନାହିଁ, ସରି, ଜିରା ଗୁଣ୍ଡ କହିଦେଲି, ଗୋଟା ଜିରା ବାକି ଗୋଟା ଜିରା ପକାଇଦେବେ। ଯଦି ରାଗ ଖାଉଥିବେ, କଞ୍ଚା ଲଙ୍କା ପକାଇପାରିବେ। ଦେନ୍ ତା ସହିତ ଟିକେ ଫୁଟଣ ପକାଇଦେବେ। ପକାଇଦେଲି ଫୁଟଣ, ଜିରା ବି ପକାଇଦେଲି। ଟିକେ ଫୁଟି ଆସିଲା ପରେ ତାପରେ ପିଆଜ ଟିକେ ପକାଇଦେବା। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ତାପରେ ଯେଉଁ ପରିବା କାଟିକି ରଖିଥିଲି, ତାକୁ ସବୁ ପକାଇଦେବା। ମୁଁ ଯେହେତୁ କ୍ୟାପ୍ସିକମ୍ ପକେଇନି, କାହିଁକିନା କ୍ୟାପ୍ସିକମ୍ ନଥିଲା। ହଁ, ସରି, ଆଉ ଗୋଟେ କହିଦେଲି, ଅଦା ରସୁଣ ଛେଚିକି ରଖିଥିବେ, ତାକୁ ଟିକେ ପକାଇଦେବେ। ଟିକେ ଅଦା ରସୁଣର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଭାଜି ନେବେ। ଏଇଟା ହେଉଛି ସେ ପରଟା ଦେହରେ ଯେଉଁ ମସଲାଟା ଦିଆଯିବ, ସେଇଟା ହିଁ ପ୍ରସ୍ତୁତ ହେଉଛି। ଯେଉଁଟାକି କେମିତି ସେ ମସଲାଟାକୁ ପ୍ରସ୍ତୁତ କରିବେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଟିକେ ଅଦା ରସୁଣର ସ୍ମେଲ୍ ଗଲା ପରେ ତାପରେ ପରିବାଟାକୁ ପକାଇଦେବେ। ଏବେ ହେଇଗଲା ପିଆଜ। ତାପରେ ପରିବାକୁ ଛାଡ଼ିଦେବେ। ସବୁ ଏକାବେଳକେ ମିଶାଇ ଦେଇଛି, ପରିବା ଏକା ସାଙ୍ଗରେ କାଟି ଦେଇଛି।
କୋବିଟା ଅଧିକ ହେଇଗଲା, ଜାଣିପାରିଲିନି, ତ ଆପଣ କ୍ୱାଣ୍ଟିଟି ହିସାବରେ ପକାଇବେ। ଆଉ ପରିବା ସିଝିଗଲା ପରେ ଆପଣ ଯଦି ଆଳୁ ଖାଉଥିବେ, ଯେଉଁମାନେ ଆଳୁ ନ ଖାଉଥିବେ ତ ସ୍କିପ୍ କରିପାରିବେ। ତାକୁ ଆଳୁକୁ ସିଝେଇକି ସେମିତିକି ଆଳୁ ଚକଟିକି
ମୁଁ ପରିବାଟା ପକାଇ ନେଲି। ଯେହେତୁ ସାଉଣ୍ଡ କିଛି ଶୁଣାଗଲାନି ବୋଲି ମୁଁ ଭଏସ୍ ଦେଇଦେଲି। ତ ଏଠି ପରିବା ପକାଇ ନେଲି। ପରିବା ପକାଇଲା ପରେ ଟିକେ ତାକୁ ସିଝିବାକୁ ଛାଡ଼ିଦେବା, ଘୋଡ଼େଇ ଦେବା, ଲୁଣ ହଳଦୀ ଦେଇକି ତା ଦେହରେ ଟିକେ ଲଙ୍କା ଗୁଣ୍ଡ ବି ପକାଇଦେବା। ଦେନ୍ ତାକୁ ସିଝିବାକୁ ଛାଡ଼ିଦେବା। ଦେନ୍ ସିଝି ଟିକେ ଆସିଲା ପରେ ଆପଣମାନେ ତାପରେ କ'ଣ ପକାଇବେ, ସେଇଟା ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ରେସିପିଟି ଦେଖେଇ ନେବି। ଟିକେ ଘାଣ୍ଟି ଦେଇକି ଆମେ ତାକୁ ଘୋଡ଼େଇ ଦେବା। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଚାଲ।
ଘୋଡ଼େଇ ଦେଇକି ସିଝିବାକୁ ଛାଡ଼ିଦେବା। ଅଲରେଡ଼ି ପରିବାଟା ସିଝିଗଲାଣି। ତାପରେ ଆଳୁ ମୁଁ ଚକଟିକି ରଖିଥିଲି, ସିଝେଇକି ତାକୁ ପକାଇଦେଲି। ତ ଆପଣମାନେ ଯଦି ମାନେ ଆଳୁ ଖାଇବାକୁ ପସନ୍ଦ କରୁନାହାନ୍ତି, ତ ଆଳୁଟାକୁ ବି ସ୍କିପ୍ କରିକି ଖାଲି ପରିବାରେ ହିଁ କରିପାରିବେ। ତ ତାକୁ ଏମିତି ଟିକେ ମିଶାଇଦେବେ। ମିଶାଇ ଦେଇକି ଆଉ ଟିକେ ଘୋଡ଼େଇ ଦେଇକି ଛାଡ଼ିଦେବେ। ହେଇଗଲା ପରେ ତାକୁ ଥଣ୍ଡା କରିକି ରୁଟିରେ ଦେବେ। ମୁଁ ଆପଣମାନଙ୍କୁ ପ୍ରୋସେସ୍
ଏଠି ଦେଖନ୍ତୁ, ମସଲାଟା ଅଲରେଡ଼ି ରେଡ଼ି ହେଇଯାଇଛି। ମୁଁ ତାକୁ କାଢ଼ି ଆଣିଛି, ତାକୁ ଥଣ୍ଡା କରିଦେବି। ତାପରେ ମୁଁ ଏଠି ରୁଟିଟାକୁ ବେଲିବି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଦିଆଯାଏ ତା'ର ପୁରଟା।
ଦେଖ ସାଙ୍ଗମାନେ, ଏଇଟାକୁ ମୁଁ ଥଣ୍ଡା କରିକି ମାନେ ନେଇ ଆସିଲି। ଟିକେ ଥଣ୍ଡା କରିକି ଏଇଟା ଦେବେ, ନହେଲେ ଗରମ ଗରମ ଦେଲେ ଫାଟିଯିବ। ଥଣ୍ଡା କରିଦେଲି। ମୁଁ ଏଠି ବି କିଛିଟା ବେଲି କରିସାରିଲିଣି, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଏଇଟା ଦେଖାଉଛି ଗୋଟେ। ଏଇଟାକୁ ମୁଁ ବେଲି ଦେଲି। ବେଲି ଦେଲା ପରେ ମଝି ମିଡ଼ିଲ୍ ପଏଣ୍ଟରେ ଆପଣ ଏଇ ପୁରଟାକୁ ଦେବେ। ଦେଖନ୍ତୁ, ଆପଣ ଯେଉଁ ହିସାବରେ ଯେତିକି ପୁର ଦେଇପାରିବେ। ହେଲା, ମିଡ଼ିଲ୍ ପଏଣ୍ଟରେ ପୁରଟାକୁ ଦେଇଦେବେ। ତାପରେ ପାଣି ଏଇ ସାଇଡ଼୍ରେ ଦେବେ, କାହିଁକି ନା ପାଣିଟା ଦେଲେ ଅଠା ଲାଗିକି ରହିବ, ନହେଲେ ଖୋଲିଯିବ। ପାଣିଟା ଲଗେଇଦେବେ। ଲଗେଇ ଦେଇକି ବାସ୍ ପ୍ରଥମେ ଗୋଟେ ଏମିତି ଗୋଟେ ଭାଙ୍ଗ କରିବେ, ଦେନ୍ ତାପରେ ଆଉ ଗୋଟେ ଏମିତି କରିବେ। କଲେ ତାପରେ ଏଇଟାକୁ ଏମିତି ଭାଙ୍ଗ କରିବେ, ଦେନ୍ ତାପରେ ଏଇଟାକୁ ଏମିତି ଭାଙ୍ଗ କରିବେ। ଦେଖନ୍ତୁ, ହେଇଗଲା। ବାସ୍, ତାପରେ ଉଠେଇଦେବେ। ଦେଖନ୍ତୁ, ଏମିତି ସବୁ ଯାକ ମୁଁ ବେଲି ଦେବି। ବେଲି ଦେଲା ପରେ ତାପରେ ମୁଁ ପ୍ରୋସେସଟି ଦେଖାଉଛି। ଦେଖନ୍ତୁ, ଅଲରେଡ଼ି ଚାରିଟା ବେଲି ସାରିଲିଣି, ଆଉ ଗୋଟେ ହେଇଗଲା। ମୁଁ ଆପଣଙ୍କୁ ତାପରେ ଦେଖାଉଛି। ତାୱା ଏବେ ଗରମ କରିଦେଲି। ଟିକେ ଗରମ ହେଇଗଲା ପରେ ତାପରେ ସବୁ ବେଲିକି ରଖିଦେଇଛି। ଆପଣ ଚାହିଁଲେ ଘିଅରେ ବି କରିପାରିବେ। ମୁଁ ରିଫାଇନ୍ ତେଲରେ କରୁଛି। ମୁଁ ଆପଣଙ୍କୁ ଗୋଟେ କରିକି ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ତେଲ ଟିକେ ପକାଇଦେଲି, ଗରମ ହେଇଯିବ। ହେଲା ପରେ ମୁଁ ଛାଡ଼ିବି। ଦେଖନ୍ତୁ, ଗରମ ହେଇଗଲା, ମୁଁ ଏଟାକୁ ଛାଡ଼ିଦେଲି। ଟିକେ ସିମ୍ କରିକି କରିବେ, ନହେଲେ ଲାଗିଯିବ। ଏମିତି ଭାବରେ ମୁଁ ସବୁ ଯାକ କରିନେବି। ମୁଁ ଆପଣଙ୍କୁ ଗୋଟେ କରିକି ଦେଖେଇ ଦେଉଛି। ଟିକେ ଧୀରେ କରିକି ଉଲଟେଇବେ, ତାର ଭିତରେ କିଛି ଫୁଲିଯିବ।
ମନୁ ଏକୁଟିଆ କରିସାରିଲଣି, ମାନେ ନିଜେ ସବୁ କଲଣି ରାତି? କେତେଟା କଲଣି? ଏଇଟା।
ଏମିତି ଟିକେ ଉଲଟ ପଲଟ କରିବେ, ଟିକେ ବ୍ରାଉନ୍ କଲର୍ ଟିକେ ଆସିଲେ
ହେଇଯିବା ପରେ ସେଟା ଟିକେ ଡାଉଟ୍ ହଉଛି ଆଉ।
ଆପଣ ତାକୁ କାଢ଼ିଦେବେ।
କିନ୍ତୁ ଦିଥର। ହଉ ହଉ ହଉ।
ଦେଖନ୍ତୁ, ଏଇ କଲର୍ ହେଲେ ଏବେ ତାକୁ କାଢ଼ିଦେବେ। ଏମିତି ଭାବରେ ମୁଁ ସବୁ କିଛି କରିବି। ଫାଇନାଲ୍ ମୁଁ ସବୁ ଯାକ ବନେଇ ନେଲି, ସବୁ ଯାକ କମ୍ପ୍ଲିଟ୍ ହେଲା। କେମିତି ଥିଲା ରେସିପିଟି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଥରେ ଥରେ ବି ଘରେ ବନେଇକି ଖାଆନ୍ତୁ, ଦେଖିବେ କେମିତି ଟେଷ୍ଟ ଲାଗିଲା, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମସ୍ତ ଲାଗୁଛି। ମୁଁ ତ ଅଲରେଡ଼ି ଗୋଟେ ଖାଇକି ଦେଖି ସାରିଲିଣି, ବହୁତ ଟେଷ୍ଟି ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି। ଆପଣମାନେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ ଆଉ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।